ଆଜିର କ'ଣ?
ଆଜିର ଆମେ ଯେଉଁ ଶତାଧିକ କର୍ମୀ ବସିଥିଲୁ, ଆମର ଆଜି ନିଷ୍ପତ୍ତି ହେଲା ବା ନିର୍ଯାସ ବାହାରିଲା ବା ମତାମତ ହେଲା, ଯେଉଁମାନଙ୍କୁ ଟିକେଟ ଦିଆଯିବା କଥା, ଯେଉଁମାନେ ପ୍ରଗମନରେ ଥିଲେ ସେମାନେ, ଯେଉଁମାନେ ଲୋକାଲ ଲୋକ ସେମାନଙ୍କ ଭିତରୁ କାହାକୁ ହେଲେ ଦିଆଯାଉ। କିନ୍ତୁ ଦୁଃଖର ବିଷୟ, ଜଣେ ବାହାର ଲୋକକୁ ଦିଆଗଲା ଯାହାର କୌଣସି ସମ୍ପର୍କ ଏ କନଷ୍ଟିଚୁଏନ୍ସି ସାଙ୍ଗେ ନାହିଁ, ଏବଂ ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନ ଯେଉଁ ଆସିବ ପବ୍ଲିକଙ୍କ ତରଫରୁ ଉତ୍ତର ଦେବାକୁ, ସେ ଉତ୍ତର ଦେବା ପରିବର୍ତ୍ତେ କର୍ମୀମାନଙ୍କୁ ଧମକଉଛନ୍ତି, ମୋର କ'ଣ ହେଇଯିବ, ମୁଁ ଜିତିଲେ ନ ହାରିଲେ କ'ଣ ହେବ, ଜିତିଲେ କ'ଣ ହେବ ବୋଲି କହୁଛନ୍ତି। ତେଣୁ ଏଭଳି ଜଣେ ପ୍ରାର୍ଥୀକି ପ୍ରାର୍ଥୀ କରାଯିବା ପାର୍ଲିଆମେଣ୍ଟ ଯେଉଁ କରାଯାଇଛି, ପିସିସି ମାଡ଼ ଭୟରେ କରିଛନ୍ତି କି ପଇସା ନେଇ କରିଛନ୍ତି, କ'ଣ କରିଛନ୍ତି ଆମେ ଜାଣିନୁ। କିନ୍ତୁ ପିସିସିର ଏଇ ଭୁଲ ଯୋଗେ ନିମାପଡ଼ା ନିର୍ବାଚନ 5 ବର୍ଷ ପୁଣି ପଛକୁ ଯିବ। ତେଣୁ ଇଏ ଯେଉଁ ପିସିସିର କାର୍ଯ୍ୟ, ଯେଉଁ କର୍ମକର୍ତ୍ତା ସିଲେକ୍ସନ ହେଇଛି, କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଆମେ ଚାହୁଁଛୁ ଚଞ୍ଚଳ ପରିବର୍ତ୍ତନ କରାଯାଉ। ପରିବର୍ତ୍ତନ ଯଦି ନ କରିବେ, ଆଗାମୀ ଭବିଷ୍ୟତ ପାଇଁ ଦାୟୀ ରହିବେ ପିସି ପ୍ରେସିଡେଣ୍ଟ ଏବଂ ଅନ୍ୟମାନେ। ବିଶେଷ ଆମେ ପ୍ରସାଦ ହରିଚନ୍ଦନଙ୍କୁ କହୁଛୁ, ତାଙ୍କ ଯୋଉ ଏ କନଷ୍ଟିଚୁଏନ୍ସି ନଷ୍ଟ ହେବ।